ହ୍ୟାଲୋ, ହାଇ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ମୁଁ ସ୍ୱାତି, ମୋ ଚ୍ୟାନେଲ୍ ସ୍ୱାତି ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ସୁଖରେ ଥିବେ, ଶାନ୍ତିରେ ଥିବେ। ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି, ଆମେ ଆସିଛୁ ଆମର ଲାଇଫଷ୍ଟାଇଲ୍ ଡେ। ଆମେ ଯେଉଁ ନ୍ୟୁଟ୍ରିସନ୍ ନେଉଛୁ, ତା'ର ଆଜି ପ୍ରୋଗ୍ରାମ୍ ଆମର ରହିଛି। ସେଇ ପ୍ରୋଗ୍ରାମରେ ଆମେ ଆସିଛୁ। ଦେଖିଲା ବେଳକୁ ଲାଗୁନି ଯେମିତି ଆମେ ବାହାଘରିଆ ଭୋଜି ଖାଇବା ପାଇଁ ଆସିଛୁ? ଆମର ଏମିତି ଡେକୋରେସନ୍ ହେଇଛି ମଧ୍ୟ, କେତେ ସୁନ୍ଦର ମଧ୍ୟ ଦେଖାଯାଉଛି। ଏଇ ଯେଉଁ ଲାଇଫଷ୍ଟାଇଲ୍ ଡେ, ଏଇଟା ଆମର ପ୍ରାୟ ମାସ ଦେଢ଼ ମାସରେ ଥରେ ପ୍ରୋଗ୍ରାମ୍ ରଖାଯାଇଥାଏ। ଆମେ ସେଇ ଲାଇଫଷ୍ଟାଇଲ୍ ଡେକୁ ଆସୁ। ଆପଣମାନେ ଆଗରୁ ମୋର ଭିଡ଼ିଓ ଦେଖିଛନ୍ତି, ଆପଣମାନଙ୍କୁ ବହୁତ ପସନ୍ଦ ମଧ୍ୟ ଆସିଥିବ। ଆଉ ଆଜି ଆମେ ଯେଉଁ ଆସିଛୁ ଏଇ ପ୍ରୋଗ୍ରାମରେ, ଆପଣମାନେ ଦେଖିକି ଜାଣିସାରିଥିବେ, ଆଜିର ଆମର ଥିମ୍ ହେଉଛି ବ୍ଲାକ୍ ଆଉ ଗୋଲ୍ଡେନ୍। ଆମର ଗୋଲ୍ଡେନ୍ ବ୍ଲାକ୍ ଆମର ଥିମ୍ ରଖାଯାଇଛି। ତେଣୁ ପ୍ରାୟ ପାଖାପାଖି ସମସ୍ତେ ଗୋଲ୍ଡେନ୍ ବ୍ଲାକ୍ ପିନ୍ଧିକି ଆସିଥିବେ। ଯେତେବେଳେ ଆମର ଲାଇଫଷ୍ଟାଇଲ୍ ଡେ ଆସେ, ସେତେବେଳେ ତା ପୂର୍ବରୁ ଆମର ଡ୍ରେସ୍ କୋଡ଼୍ ମଧ୍ୟ କୁହାଯାଇଥାଏ। ଦେଲେ ସେଇ ହିସାବରେ କାହା ପାଖରେ କେମିତି କ'ଣ ଡ୍ରେସ୍ ଥିବ, ଶାଢ଼ୀ ଥିବ କି କିଏ କେମିତି କିଣିବା ପାଇଁ ଚାହୁଁଛନ୍ତି, ସେଇ ହିସାବରେ ଆମର ଡ୍ରେସ୍ ଆମେ ରେଡ଼ି କରିନେଇଥାଉ। ଯେତେବେଳେ ଗୋଲ୍ଡେନ୍ ଆଉ ଆମର ବ୍ଲାକ୍ କୁହାଗଲା, ତାପରେ ଅମିୟ ସାର୍ ଫୋନ୍ କଲେ ଯେ ମ୍ୟାଡ଼ାମ୍, ଆପଣ ଶାଢ଼ୀ କିଣି ଆଣିଲେନି? ମୁଁ କହିଲି, ନାଇଁ, କିଣିବି କ'ଣ, କେତେ କୁଆଡ଼େ ଶାଢ଼ୀ ଥୁଆ ହେଇଛି, ତା ମଧ୍ୟରୁ ଦେଖିଲେ କ'ଣ ମିଳିବନି କି? ମିଳିଯିବ। ସେଇଠୁ କ'ଣ ହେଲା ନା, ଆଦର୍ଶର ଆଉ ସାର୍ଙ୍କର ମଧ୍ୟ ସାର୍ଟ ମୁଁ ଖୋଜିଲି, ତା ସାଙ୍ଗରେ ମୋର ଶାଢ଼ୀ ମଧ୍ୟ ଦେଖିଲି। ଶାଢ଼ୀ ଯେମିତି ବାହାର କଲି, ସେଇଥିରୁ ପୁରା ଏକ୍ଜାକ୍ଟ ଗୋଲ୍ଡେନ୍ ଆଉ ବ୍ଲାକ୍ ଶାଢ଼ୀଟେ ଥିଲା। ପୁଅ ସେଇଠୁ କହିଲା, ମାମା, ଯାଉ, ତୁମର ତ ଭଲ, ଆଉ ତୁମକୁ ତ ଆଉ ଶାଢ଼ୀ କିଣିବା ପାଇଁ ପଡ଼ୁନି, ଆଉ ତୁମର ତ ପୁରା ଏକ୍ଜାକ୍ଟ ସେଇ କଲର୍ର ଶାଢ଼ୀ ରହିଯାଇଛି। କହିଲି, ହଁ, ଶାଢ଼ୀ ଆମମାନଙ୍କ ପାଖରେ ଯେଉଁମାନେ ଶାଢ଼ୀ ପିନ୍ଧୁଛନ୍ତି, ନର୍ମାଲି ସବୁ କଲର୍ରେ ଆଉ କମ୍ବିନେସନ୍ରେ ମଧ୍ୟ ଶାଢ଼ୀ ବହୁତ ପ୍ରକାର ଥାଏ ସେମାନଙ୍କ ପାଖରେ। ଚାହିଁଲେ ସେଇ ଶାଢ଼ୀ ପିନ୍ଧିବେ, ନହେଲେ କିଏ ବି କାହିଁକି ସେଇ ଶାଢ଼ୀ ପିନ୍ଧିବୁ? ଆଉ ଏଇଟା ତ ମୌକା ମିଳିଯାଇଛି ଆମକୁ ଯେ ଗୋଟେ ଥିମ୍ ଆମର ରହିଛି, ଆମକୁ ଶାଢ଼ୀ ଦରକାର ହେବ କି ଡ୍ରେସ୍ ଦରକାର ହେବ, ତେଣୁ ସେଇ ହିସାବରେ ମଧ୍ୟ କିଣିକି ଆଣିହେବ। ହଜବେଣ୍ଡଠୁ କିଛି ଝଡ଼େଇବା ପାଇଁ ପଡ଼ିବ, ଝଡ଼େଇ ବି ହେବ, ଆଉ ସେମାନେ ନିଶ୍ଚୟ ରାଜି ହେଇଯିବେ। କାହିଁକି ନା ସେଠି ଯେଉଁ ଆମେ ଲାଇଫଷ୍ଟାଇଲ୍ ଡେକୁ ଯାଉଛୁ, ସେଠି ତ ବହୁତ ଲୋକ ଆସିବେ। ଆମର ଯେତେ ନ୍ୟୁଟ୍ରିସନ୍ ସେଣ୍ଟରରେ ଆମର ସବୁଆଡ଼େ ଆସିକି ସବୁ ଜଏନ୍ କରିଛନ୍ତି, ବାହାରେ ରହିଛନ୍ତି, ସମସ୍ତେ ଏଇ ଲାଇଫଷ୍ଟାଇଲ୍ ଡେକୁ ଆସନ୍ତି। ବହୁତ ଲୋକ ଆସିଥାନ୍ତି। ତେଣୁ ସମସ୍ତେ ଚାହାନ୍ତି ଭଲ ଦେଖିବା ପାଇଁ, ମାନେ ଭଲ ଲାଗିବା ପାଇଁ ସବୁ ଚାହାନ୍ତି। ସେଇ ହିସାବରେ ଚାହିଁଲେ ମଧ୍ୟ ନୂଆ ଶାଢ଼ୀ ଆମର ମଧ୍ୟ କିଣିକି ଆଣି ହେବ। କିନ୍ତୁ ମୁଁ କାହିଁକି ଖର୍ଚ୍ଚାନ୍ତ କରିବା ପାଇଁ ଚାହୁଁନଥିଲି। ଶାଢ଼ୀ ତ ଅଛି ଅଲରେଡ଼ି, ସେଇ ଶାଢ଼ୀ ଗୋଟେ କାଢ଼ିବୁ, ପିନ୍ଧିବୁ, ଯିବୁ। ପୁଅ ସେଇଠୁ କହିଲା ଯେ ମାମା, ତୁମେ କେମିତି ତୁମର ଏତେ ଶାଢ଼ୀ ରହିଯାଇଛି? ମୁଁ କହିଲି, ଆରେ କ'ଣ ଶାଢ଼ୀ କ'ଣ ମୁଁ ଏବେ ପିନ୍ଧୁଛି? କେବେଠୁ ଝିଅ ବେଳଠୁ ମୋର ସବୁ ଶାଢ଼ୀ ରହିଛି, ଥୁଆ ହେଇଛି। ତା ସାଙ୍ଗକୁ ଆଜି 23-24 ବର୍ଷ ହେଲା ବାହା ହେଲିଣି, ସେବେଠୁ ଶାଢ଼ୀ କିଛି ଥୁଆ ହେଇଛି, ଅଛି। ଆଉ ଶାଢ଼ୀକୁ କ'ଣ କରିବୁ? ଯେଉଁମାନେ ଡ୍ରେସ୍ ପିନ୍ଧୁଛନ୍ତି, ତାଙ୍କୁ ଟିକେ ପ୍ରୋବ୍ଲେମ୍ ଠେକଉଛି। କାହିଁକି ନା ଯେଉଁମାନେ ଡ୍ରେସ୍ ପିନ୍ଧନ୍ତି, ଅଲରେଡ଼ି ଯେଉଁ ଆମେ ନ୍ୟୁଟ୍ରିସନ୍ ନେଉଛୁ, ସେଥିରେ କ'ଣ ହେଉଛି ନା ଆମେ ଏଠି ପତଳା ହେବା ପାଇଁ ଆସୁଛନ୍ତି, କିଏ ୱେଟ୍ ଗେନ୍ କରିବା ପାଇଁ ଆସୁଛନ୍ତି, କିଏ ୱେଟ୍ ଲୁଜ୍ କରିବା ପାଇଁ ଆସୁଛନ୍ତି। ତେଣୁ ଯେଉଁମାନେ ଡ୍ରେସ୍ ପିନ୍ଧୁଛନ୍ତି, ଯଦି ପତଳା ହେଇଗଲେ ତାଙ୍କୁ ସେଇ ଡ୍ରେସ୍ଟା ଭଲ ଆସୁନି, ଫିଟିଂ ଆସୁନି, ତାଙ୍କୁ ନୂଆ କିଣିବା ପାଇଁ ପଡ଼ୁଛି। ଯିଏ ବି ୱେଟ୍ ଗେନ୍ କରୁଛି, ତାଙ୍କୁ ମଧ୍ୟ ଡ୍ରେସ୍ଟା ହେଉନି, ତାଙ୍କୁ ପୁଣି ଭଲ ଡ୍ରେସ୍ କିଣିବା ପାଇଁ ପଡ଼ୁଛି। ତେଣୁ ସେଇ ହିସାବରେ ସେମାନଙ୍କୁ ଟିକେ ପ୍ରୋବ୍ଲେମ୍ କରୁଛି। ଯେଉଁମାନେ ଶାଢ଼ୀ ପିନ୍ଧୁଛନ୍ତି, ତାଙ୍କୁ ଏତେ ପ୍ରୋବ୍ଲେମ୍ କରୁନି, କିନ୍ତୁ କିଛି ମାତ୍ରାରେ ତ ପ୍ରୋବ୍ଲେମ୍ କରେ। ଆମେ ତ ସକାଳେ ଆସିକି ଆଗେ ପହଞ୍ଚିଗଲୁ। ଆମର ଲଞ୍ଚ ମଧ୍ୟ ରଖାଯାଇଥିଲା। ଆଜି ଗୋଟେ ଦିନ ଆମେ ଭରପୁର ମାନେ ଖାଇବୁ, ମସ୍ତି କରିବୁ, ମଜା କରିବୁ। ଆଜି ଆମର ଖାଇବାର ମାନେ ପୁରା ଫୁଲ୍ ପେଟ ଭରିକି ଖାଇବୁ, ମନ ଭରିକି ଖାଇବୁ। ଖାଇବା ପାଇଁ କିଛି ବାଧକ ଆମରକୁ ଆଜି ରଖା ହେଇନଥାଏ। ତେଣୁ ଏଇ ଯେଉଁ ପ୍ରୋଗ୍ରାମ୍ ଆସିକି ସକାଳେ ତ ଆମେ ପହଞ୍ଚି ଯାଇଥିଲୁ। ତାପରେ ଆମର ଆଗେ ବ୍ରେକଫାଷ୍ଟ କରିନେଲୁ। କରିନେଲା ପରେ ଆମର ପ୍ରୋଗ୍ରାମ୍ ଷ୍ଟାର୍ଟ ହେଇଗଲା। ପ୍ରୋଗ୍ରାମରେ ପହଞ୍ଚିଗଲୁ। ତାପରେ ସେଠି ମାନେ ପ୍ରାୟ ସବୁ ଆସି ଯାଇଥିଲେ ସକାଳୁ। ଆସିକି ପ୍ରୋଗ୍ରାମରେ ଆମେ ବସିଗଲୁ। ଯେତେବେଳେ ପ୍ରୋଗ୍ରାମ୍ ହୁଏ, ସେତେବେଳେ କ'ଣ ହୁଏ ନା ଗୋଟେ ପରେ ଷ୍ଟେପ୍ ବାଇ ଷ୍ଟେପ୍ ଆମର ଯେମିତି ପ୍ରୋଗ୍ରାମ୍ ଆମର ଚାଲିବା କଥା, ସେମିତି ମାତ୍ରାରେ ପ୍ରୋଗ୍ରାମ୍ ଚାଲେ ଆଉ ବହୁତ ଖୁସି ଲାଗେ। ସେଇ ଏତେ ଇଣ୍ଟରେଷ୍ଟ ଲାଗେ ନା କେତେବେଳେ ଆମର 4-5 ଘଣ୍ଟା ପଳେଇଯାଏ, ଆମକୁ ଜଣା ପଡ଼େ ନାହିଁ। କାହିଁକିନା ବହୁତ ଉତ୍ସାହ ଲାଗେ, ଖୁସି ଲାଗେ, ଆଉ ସମସ୍ତଙ୍କ ମୁହଁରୁ ଭଲ ଭଲ ଶୁଣିକି ମୋତେ ବହୁତ ଭଲ ଲାଗେ। ତା ସାଙ୍ଗରେ କ'ଣ ହେଉଛି ନା ଆମର ନାଚ ଗୀତର ମଧ୍ୟ ପ୍ରୋଗ୍ରାମ୍ ରଖାଯାଇଛି। ଆମର ମାନେ ଡ୍ୟାନ୍ସ ମଧ୍ୟର ପ୍ରୋଗ୍ରାମ୍ ସେଥିରେ ରହିଥିବ। ତା ସାଙ୍ଗରେ ଛୋଟ ପିଲାମାନେ ମଧ୍ୟ ଡ୍ୟାନ୍ସ କରୁଛନ୍ତି, ଗୀତ ମଧ୍ୟ ଏଠି ଗାଆନ୍ତି। ଯେଉଁମାନେ ଏଇ ପ୍ରୋଗ୍ରାମରେ ପାର୍ଟିସିପେଟ୍ କରିବା ପାଇଁ ଚାହାନ୍ତି, ଯେଉଁମାନେ ମଧ୍ୟ ମାନେ ଆମ ଏଇ ସେଣ୍ଟର ଭିତରେ ନ୍ୟୁଟ୍ରିସନ୍ ଆମର ଯେଉଁ କମ୍ୟୁନିଟିରେ ଆମେ ଜଏନ୍ କରିଛୁ, ସେ କମ୍ୟୁନିଟି ଭିତରୁ ଯେଉଁମାନେ ଚାହିଁବେ ଡ୍ୟାନ୍ସ କରିବା ପାଇଁ କି ଗୀତ ଗାଇବା ପାଇଁ, ସେମାନେ ଆଗତୁରା ମାନେ ନାଁ ଦେଇ ଦେଇଥାନ୍ତି।
ତାପରେ ସେମାନେ ସେଇଥିରେ ପ୍ରୋଗ୍ରାମରେ ପାର୍ଟିସିପେଟ୍ କରନ୍ତି। ଭଲ ବି ଲାଗେ, ଦେଖିବା ପାଇଁ ବି ଖୁସି ଲାଗେ, କାହିଁକି ନା ବୋର୍ ବି ଲାଗେ ନାହିଁ। ଆଉ ଯେମିତି ଗୋଟେ ଜାଗାକୁ ଆସିଛୁ, ମାନେ ଭରପୁର ସେଠି ଏନ୍ଜୟମେଣ୍ଟ ଆମେ କରିପାରୁଛୁ, ଭରପୁର ମାତ୍ରାରେ ଖୁସି ହେଇପାରୁଛୁ, ମଜାମସ୍ତି କରିପାରୁଛୁ। ଯଦି ଆପଣମାନଙ୍କର କିଛି ପ୍ରୋବ୍ଲେମ୍ ରହିଛି କି ଆପଣମାନେ ଚାହୁଁଛନ୍ତି ଆମ କମ୍ୟୁନିଟିରେ ଜଏନ୍ କରିବା ପାଇଁ, ତେଣୁ ଆସନ୍ତୁ, ଆମ ସାଥିରେ ଜଏନ୍ କରନ୍ତୁ ଆଉ ଦେଖନ୍ତୁ କେମିତି ଜିନିଷଟା। ଆପଣ ଯେତେବେଳେ ଦେଖିବେ, ଜାଣିବେ ଆଉ ନିଜେ ଟ୍ରାଏ କରିବେ, ଲାଗିବ ଯେ ହଁ, ଠିକ୍ ଜିନିଷଟି ଆପଣ ପାଖରେ ଆସିକି ପହଞ୍ଚି ଯାଇଛନ୍ତି। କାହିଁକିନା ଆଗରୁ ମୁଁ ବହୁତ ଭିଡ଼ିଓ ମୋର ଅଲରେଡ଼ି ଛାଡ଼ିଛି ଆଉ ଆପଣମାନେ ନିଶ୍ଚୟ ଦେଖି ବି ପାରୁଥିବେ ଆମମାନଙ୍କୁ, ଆମର ଯେଉଁ ଲାଇଫଷ୍ଟାଇଲ୍ କେମିତି ଆମର ଚେଞ୍ଜ ହେଇଛି, ଆମେ କେମିତି ଫିଟ୍ ରହିଛୁ, ସୁସ୍ଥ ରହିଛୁ, ତା ସାଙ୍ଗରେ ଆକ୍ଟିଭ୍ ମଧ୍ୟ ଆମେ ରହୁଛୁ। ପ୍ରୋଗ୍ରାମଟା ଏଇଥିପାଇଁ କରାଯାଏ, କାହିଁକି ନା ପାଖାପାଖି କିଏ ତ ବହୁତ ଦୂରରେ ରହିଥାନ୍ତି, କେଉଁମାନେ ଘରେ ରହିଥାନ୍ତି, ସେଣ୍ଟରକୁ ଆସିପାରନ୍ତି ନାହିଁ। ତେଣୁ ଏଇ ଯେଉଁ ଲାଇଫଷ୍ଟାଇଲ୍ ଡେ କରାଯାଏ ଏଇଥିପାଇଁ ଯେ ସମସ୍ତେ ଏକାଠି ହେବେ, ସମସ୍ତଙ୍କର କଥା ସମସ୍ତେ ଜାଣିପାରିବେ। ଦେଲେ କ'ଣ ହେବ ନା, କିଛି ଲୋକଙ୍କ ମନରେ କିଛି ଡାଉଟ୍ ଥାଏ, ମାନେ ସେମାନେ ବିଶ୍ୱାସ କରନ୍ତି ନାହିଁ, ମନ ଭିତରେ କୁନ୍ତୁକୁନ୍ତିଆ ଭାବଟା ରହିଥାଏ। ତେଣୁ ଏଇ ଜିନିଷଟା ଆମର ଯେଉଁ ପ୍ରୋଗ୍ରାମଟା ଆମେ କରାଯାଉଛି, ଏଇ ପ୍ରୋଗ୍ରାମରେ ଆସିଲେ ସବୁ ମନ ଖୋଲିକି, ସବୁ ମାନେ ଯେମିତି ଦିଲ ଖୋଲିକି ଯେମିତି ରଖିଦେବେ, ସେମିତି ନିଜର ମନ କଥା ଭାବନାକୁ ମାନେ ପ୍ରକାଶ କରିପାରିବେ, ସେଇ କଥାକୁ ସମସ୍ତଙ୍କ ସାମ୍ନାରେ ମଧ୍ୟ ରଖିପାରିବେ। ଯେମିତି କଥା କହିବାକୁ ଗଲେ, ଯେମିତି ନିଜ କଥା, ମାନେ ମନ କଥା, ନିଜ ମଞ୍ଚ ଆଉ ନିଜ ଲୋକ। ତେଣୁ ଏଠି କିଛି କେହି ଲାଜ ସରମ କରନ୍ତି ନାହିଁ, କାହିଁକିନା ନିଜେ ମନ ଖୋଲିକି ଯିଏ ଯାହା ପାରିବେ କହିବେ, କେହି କାହାକୁ କିଛି ଏଠି କମେଣ୍ଟ କରିବାର ନାହିଁ। ତେଣୁ ବହୁତ ଖୁସି ମଧ୍ୟ ସେଇଟା ଲାଗେ, ମନର ଭାବନା ପ୍ରକାଶ ଆମେ କରିପାରୁ। ପ୍ରୋଗ୍ରାମ ତ ଷ୍ଟେପ୍ ବାଇ ଷ୍ଟେପ୍ ଚାଲିବ। ଆଗଥର କ'ଣ ହେଇଥିଲା ନା, ଯେମିତି ଆମର ଏ ଲାଇଫଷ୍ଟାଇଲ୍ ଡେରେ ଆସିଥିଲୁ, ସେତେବେଳେ ସାର୍ ଏମିତି କହିଥିଲେ ଯେ ଆମକୁ ରାଉଣ୍ଡ ଟେବୁଲ୍ ମିଳିଯାଇଛି, ଆମେ ରାଉଣ୍ଡ ଟେବୁଲରେ ବସିବୁ। ଯେତେବେଳେ ପ୍ରଥମ ଥର ପାଇଁ ଶୁଣିଲି, ବହୁତ ଖୁସି ଲାଗିଥିଲା। ଏଇଥର ମଧ୍ୟ ଆମର ସେମିତି ପ୍ରୋଗ୍ରାମରେ ଆମେ ଯେଉଁ ଆସିଥିଲୁ, ସେଥିରେ କ'ଣ ନା ଆମକୁ ମଧ୍ୟ ମାନେ ପ୍ରାଇଜ୍ ମିଳିବାର ଥିଲା। ଆମର ଯେମିତି ଥାଏ ଡାଇମଣ୍ଡ ଆମ୍ବାସଡ଼ର, ଗୋଲ୍ଡେନ୍ ଆମ୍ବାସଡ଼ର, ଏମିତି ଆମର ହେଇଥାନ୍ତି ସମସ୍ତେ। ସେଇ ହିସାବରେ ଆମକୁ ମଧ୍ୟ ପ୍ରାଇଜ୍ ମିଳିବାର ଥିଲା। ତେଣୁ ମନ ବି ବହୁତ ଖୁସି ଲାଗୁଥିଲା ଆଉ ଖୁସି ତ ନିହାତି ଲାଗିବ ନା। ଆଉ ଏଇ ଯେଉଁ ଆମେ ଯେଉଁ ଏଇ ପଦକଟା ପାଇବା ପାଇଁ ଖାଲି ତ ଏମିତି ଚାହିଁ ବସିଲେ ହେଇଯିବ ନାହିଁ, ୟା ପାଇଁ ଆମକୁ କିଛି ପରିଶ୍ରମ ମଧ୍ୟ କରିବା ପାଇଁ ପଡ଼ିବ। ଆପଣ ଯଦି କ'ଣ ହୁଏ ନା, ଠିକ୍ ଅଛି, ଆମ ଆଖି ସାମ୍ନାରେ ଆମେ ଜିନିଷଟା ଦେଖୁଛୁ, ମାନେ ଦେଖିପାରୁଛୁ, ଏଥିରେ କ'ଣ ହେଉଛି, ଆମ ନିଜର ହେଲ୍ଥ ୱେଲ୍ଥ ଆମେ ସବୁ ଗୋଟେ ଜାଗାରେ ଆମେ ପାଇପାରୁଛୁ। ତେଣୁ କ'ଣ ହେଉଛି, ଯଦି ଆମେ ସବୁ ଜାଗାରେ ଗୋଟେ ଜାଗାରେ ସବୁ ଜିନିଷ ଆମେ ପାଇପାରୁଛୁ, ତା ପାଇଁ କିଛି ପରିଶ୍ରମ ଆମକୁ କରିବା ପାଇଁ ପଡ଼ିବ। ଯେ କେମିତି ଯଦି ଜଣେ ଖାଲି ହାତ ଟେକିକି ବସିଥିବ, ତା ସାମ୍ନାରେ ଆସିକି ଭାତ ଥାଳିଟା ବସିଯିବ, ସେଇଟା ତ ଠିକ୍ ନୁହଁ। ତେଣୁ ଭାତ ଥାଳିଟା ସିନା ବସିଯିବ, କିନ୍ତୁ ସେଇ ଥାଳିଟାକୁ ମୁହଁକୁ ନେବା ପାଇଁ ହାତର ତ ବ୍ୟବହାର କରିବା ପାଇଁ ପଡ଼ିବ ନା। ତେଣୁ ଏଇ ଜିନିଷଟା ସେମିତି, ଏଇ ଜିନିଷରେ ବହୁତ ଆମର ଫ୍ୟାସିଲିଟି ରହିଛି, ବହୁତ ସୁବିଧା ରହିଛି ଆଉ ଆମ ଆଗକୁ ଆଗକୁ ଆମେ ମଧ୍ୟ ବଢ଼ିପାରିବୁ। ତେଣୁ ତା ପାଇଁ ଆମକୁ କ'ଣ କରିବା ପାଇଁ ପଡ଼ିବ ନା, ଆମକୁ କିଛି ପରିଶ୍ରମ କରିବା ପାଇଁ ପଡ଼ିବ। ଯେଉଁ ପରିଶ୍ରମ ସାର୍ କରିଛନ୍ତି, ସାର୍ ପରିଶ୍ରମ କଲା ପରେ, ସକ୍ସେସ୍ ପାଇଲା ପରେ ଆମେ ଆସିକି ଏଇ ଜାଗାରେ ପହଞ୍ଚି ପାରୁଛୁ। ଆମ ଭଳିଆ ଅନ୍ୟମାନେ ମଧ୍ୟ ଏଇ ଜାଗାରେ ଆସିକି ପହଞ୍ଚି ପାରିବେ। ଆମେ ଯେଉଁ ଜାଗାରେ ବର୍ତ୍ତମାନ ରହିଛୁ, ଆମର ଯେଉଁ କୋଚ୍ ମାନେ ମଧ୍ୟ ସେମାନେ ଯେତେବେଳେ କୁହନ୍ତି, ତାଙ୍କର ମତ ରଖନ୍ତି, କଥା କୁହନ୍ତି, ସେମାନେ ମଧ୍ୟ କହିଥାନ୍ତି ଯେ ଆପଣମାନଙ୍କ ଜାଗାରେ ଆମେ ଦିନେ ଥିଲୁ, ଆଜି ଆସିକି ଆମେ ଏଇଠି ପହଞ୍ଚିଛୁ, ଆଗକୁ ଆଉ କେଉଁଠିକି ପହଞ୍ଚିବୁ? ଆପଣ ଯେଉଁ ଜାଗାରେ ଅଛନ୍ତି, ଯେଉଁ ଆପଣଙ୍କ ତଳ ଲୋକ ଆସି ସେଇ ଜାଗାରେ ପହଞ୍ଚିଯିବେ। ଏମିତି ଆମର ଚାଲିଥିବ। ଆମେ ଯେମିତି ପାହାଚ ଚଢ଼ି ଚଢ଼ି ଉପରକୁ ଯିବୁ, କିନ୍ତୁ ଆମକୁ କିଛି କିଛି ପରିଶ୍ରମ କରିବା ପାଇଁ ପଡ଼ିବ। ତେଣୁ ଏଇ ଯେଉଁ ଲାଇଫଷ୍ଟାଇଲ୍ ଡେରେ ଆସିଲା ପରେ ଏଇସବୁ ଜିନିଷ ସମସ୍ତଙ୍କ ମୁହଁରୁ ଯେତେବେଳେ ଶୁଣୁ ଗୋଟେ ଜାଗାରେ ବସିକି, ମନ ସେତେବେଳେ ଯେମିତି ମାନେ ଏତେ ଖୁସି ହେଇଯାଏ ଯେ ମାନେ ଯେମିତି ମନ ଭିତରୁ ଫୁଲ ଫୁଟି ଆସିଲା ଭଳିଆ ଲାଗେ। ମଝିରେ ମଝିରେ କ'ଣ ହେଉଛି ନା, ଆମେ ତ କଥା ଶୁଣୁଛୁ, ବସୁଛୁ, ତେଣୁ ଧୀରେ ଧୀରେ ଲୋକମାନେ ଟିକେ ଯେତେବେଳେ ଧିମେଇ ଯାଉଛନ୍ତି, ତାଙ୍କର ଜୋସ୍ କମି ଯାଉଛି, ସେତେବେଳେ କ'ଣ ନା ଏଣ୍ଟରଟେନମେଣ୍ଟ ପାଇଁ ନା କ'ଣ ହେଉଛି ନା ଟିକେ ମାନେ ଗୀତ ନାଚ ରଖି ଦିଆଯାଉଛି। ଦେଲେ ପୁଣି ସେମାନଙ୍କ ଭିତରେ ଜୋସ୍ ଯେମିତି ପଶି ଆସିବ ଆଉ ସେମାନେ ପୁଣି ସମସ୍ତଙ୍କୁ କୁହାଯାଏ, ନାଇଁ, ତୁମେ ବି ଉଠିକି ଛିଡ଼ା ହେଇକି ନାଚ, ଆଉ ଦେଲେ ତୁମର ଯେମିତି ଅଳସପଣ ଛାଡ଼ିଯିବ। ଅଳସ ତ ଲାଗେ ନାହିଁ, ତଥାପି ଏସି ହଲ୍ ଭିତରେ ବସିଛୁ, ସୁସ୍ତିଆ ହେଇଯାଉଛୁ। ତାପରେ କ'ଣ ହେଉଛି ନା, ଆଜି ଯେମିତି ପେଟ ଭରିକି ଖାଇ ଦେଇଛୁ, ତେଣୁ ମାନ୍ଦୁଆ ମାନ୍ଦୁଆ ଭଳିଆ ଲାଗିଲା ଭଳିଆ ଲାଗୁଛି। ତେଣୁ ତାକୁ ଟିକେ ଫ୍ରି କରିବା ପାଇଁ ଏମିତି ସବୁ ପ୍ରୋଗ୍ରାମ ଆମର ରଖାଯାଉଛି। ଏଥିରେ କ'ଣ ହେଉଛି ନା, ଯେମିତି ସମସ୍ତଙ୍କୁ ପ୍ରାଇଜ୍ ଦିଆଯାଉଛି। ପ୍ରାଇଜ୍ ଦିଆହେଲେ କ'ଣ ହେଉଛି ନା, ତାଙ୍କ ମନ ଭିତରେ ଆହୁରି ଉତ୍ସାହ ଆସିବ, ଆହୁରି ଖୁସି ଲାଗିବ। ଆଉ ମାନେ ଯେମିତି ଯେତେବେଳେ ପ୍ରାଇଜ୍ ଦିଆ ହେଉଥିଲା, ଆମେ ଯେତେବେଳେ ପ୍ରଥମ ଲାଇଫଷ୍ଟାଇଲ୍ ଡେକୁ ଯାଇଥିଲୁ, ସେତେବେଳେ କ'ଣ ହେଉଛି ନା, ଆମେ ଯେମିତି ଆମେ 2 ଜଣ ଲୋକକୁ ହେଲ୍ପ କରିବୁ, କିଏ 4 ଜଣ ଲୋକକୁ ହେଲ୍ପ କରୁଛେ, ସେଇ ହିସାବରେ ସବୁ ପ୍ରାଇଜ୍ ଦିଆଯାଉଥାଏ। ତାପରେ ଯେତେବେଳେ ପ୍ରଥମେ ଆମେ ତ ସେମିତି ଜାଣିନଥିଲୁ, ଆମେ ତ ନିଜ ହେଲ୍ଥ ପାଇଁ ଆଗେ ଯାଇଥିଲୁ। ହେଲ୍ଥ, ନିଜର ହେଲ୍ଥର ଇସ୍ୟୁ ପ୍ରୋବ୍ଲେମ୍ ଯେଉଁ ସଲ୍ଭ ହେଲା ପରେ, ତାପରେ ଆମେ ଧୀରେ ଧୀରେ ଜାଣିବା ପାଇଁ ପାଇଥିଲୁ, ଏଇ ଜିନିଷରେ ପଶିଥିଲୁ, ଆଗକୁ ବଢ଼ିବା ପାଇଁ ଚେଷ୍ଟା କରିଥିଲୁ। ଯେତେବେଳେ ପ୍ରୋଗ୍ରାମ୍ ହେଇଥିଲା, ପ୍ରୋଗ୍ରାମରେ ଏମିତି ସବୁ ପ୍ରାଇଜ୍ ଦିଆଯାଉଥିଲା। ପ୍ରାଇଜ୍ ଦିଆହେଲା ପରେ ପୁଅ ସେଇଠୁ କହିଲା, କାହିଁ ମାମା, ତୁମେ କାହିଁ ଆଉ ସେଇ ପ୍ରାଇଜ୍ ପାଇଲନି, ତୁମେ କାହିଁ ଗଲ? ନା, ଆମେ ତ 2 ଜଣ ଲୋକକୁ ହେଲ୍ପ କରିଥିଲୁ, ଆଉ ଅଧିକ କରିନଥିଲୁ। ନା, ମୋତେ ସେଇ ପ୍ରାଇଜ୍ଟା ବହୁତ ଭଲ ଲାଗୁଥିଲା, ତୁମେ ଯଦି କାହିଁ କଲନି, ତୁମେ ଆଉ ଟିକେ ଚେଷ୍ଟା କଲନି, ତୁମେ ଇଏ କଲନି, ଏମିତି ପୁଅ ମଧ୍ୟ ଏମିତି କହିଥିଲା। ତାପରେ ଯେତେବେଳେ ସେକେଣ୍ଡ ଆମେ ଲାଇଫଷ୍ଟାଇଲ୍ ଡେକୁ ଗଲୁ, ସେତେବେଳେ ଆମକୁ କପ୍ଟେ ମିଳିଥିଲା। କପ୍ଟେ ମିଳିଲା ବେଳକୁ ସେତେବେଳେ କ'ଣ ହେଲା ନା, ପୁଅ କହିଲା, ନାଇଁ ମାମା, ତୁମେ କ'ଣ କପ୍ ପାଇଲ, ତୁମେ କାହିଁକି ସେଇ ଛତାଟା ପାଇଲନି? ମୁଁ କହିଲି, କାହିଁକି? ନା, ମୋତେ ସେଇ ଛତାର ବହୁତ ମନ ଥିଲା, ମୁଁ ସେଇ ଛତାଟାକୁ ଚାହୁଁଥିଲି। ମୁଁ କହିଲି, ନାଇଁ, ଆମେ ସେଇଟା କ'ଣ ହେଉଛି, 6 ଜଣ କି 8 ଜଣ ପରିବାରକୁ ଆମେ ଯଦି ହେଲ୍ପ କରୁଛୁ, ତାହେଲେ ଆମକୁ ସେଇ ପ୍ରାଇଜ୍ଟା ମିଳିଯାଇଥାନ୍ତା। କିନ୍ତୁ ଆମେ ନା, ତୁମେ କାହିଁକି କଲନି? ନା, ଆମେ କହିଲି, ନାଇଁ, ଏଇଥର ଆମେ ଅଧିକ ଫ୍ୟାମିଲିକୁ ହେଲ୍ପ କରିଦେଇଛୁ, ସେଇଥିପାଇଁ ଆମକୁ ଏଇ ପ୍ରାଇଜ୍ଟା ମିଳିଲା। ପୁଅ ସେଇଠୁ ପୁଣି ମନ ଦୁଃଖ ହେଇଗଲା, କହିଲା, କାହିଁକି ମାମା, ତୁମେ ଅଧିକ ଫ୍ୟାମିଲିକୁ ତୁମେ କାହିଁକି ତୁମର ହେଲ୍ପ କଲ, ଆଉ ତୁମେ ଟିକେ କମ୍ କରିଦେଲନି? କାହିଁକି ନା ମୋର ସେଇ ଛତାରେ ମନ ରହିଯାଇଥିଲା, ସେଇ ଛତାଟା ଦେଖିବା ପାଇଁ ବହୁତ ସୁନ୍ଦର ଲାଗୁଥିଲା, ଆଉ ସେଇ ଛତାଟାକୁ କେବେ ତୁମେ ପାଇବ? ମୁଁ କହିଲି, ନାଇଁ, ଛତାଟା ଥରେ ଗଲା ଗଲା, ସବୁଥର ନୂଆ ନୂଆ କିଛି ତ ତାଙ୍କର ପ୍ରାଇଜ୍ ଦେଉଛନ୍ତି ନା, ଆଉ କ'ଣ ସେଇ ଛତାକୁ ଫେରିକି ଆସିବ କି? ତେଣୁ କ'ଣ ହେଉଛି ନା, ଆଜି ପର୍ଯ୍ୟନ୍ତ ପୁଅ ମନ ଭିତରେ ସେଇ ଛତାଟା ରହିଯାଇଛି, ତାର ସେଇ ଛତା ପ୍ରାଇଜ୍ଟେ ଦରକାର ଥାଏ। ତେଣୁ କିଏ ଥର ଆମେ ତଳକୁ ରହିଯାଉଛୁ, କିଏ ଥର ଉପରକୁ ଉଠି ଯାଉଛୁ। ତେଣୁ ଯେଉଁ ପ୍ରାଇଜ୍ଟା ସିଏ ପାଇବା ପାଇଁ ଚାହୁଁଛି, ଆମେ ସେଇ ଟାର୍ଗେଟରେ ରହୁନୁ। ତେଣୁ ଟିକେ ମନ ଦୁଃଖ ହେଇଯାଉଛି ତାର। ସିଏ କହୁଛି, ନାଇଁ, ଆମକୁ ସିଲ୍ ଦେଲେ କ'ଣ ହେବ, ଆମକୁ କପ୍ ଦେଲେ କ'ଣ ହେବ? କିନ୍ତୁ ସେଇଟାରେ ବହୁତ ସମ୍ମାନ ଥାଏ। ସିଏ କ'ଣ ହେଉଛି, ପିଲା ତ ବୁଝିପାରୁନି, ସିଏ କହୁଛି, ନାଇଁ, ଆମକୁ କ'ଣ ସେ ବୋଟଲ ଦରକାର କି ଆମକୁ ଛତା ଦରକାର କି ଆମକୁ ଅମୁକ ଜିନିଷ ଦରକାର। ସିଏ ସେଇ ହିସାବରେ ରହୁଛି। ସିଏ କହୁଛି, ନାଇଁ, ମୁଁ ସିଲ୍ ଆମର କ'ଣ ହେବ, ସିଲ୍ଟା ନେଇକି ତ ଘରେ ଥୋଇଦେବୁ, ଯଦି ଆମେ ଗୋଟେ ଜିନିଷ ଆମେ ପାଉଛୁ, ତାକୁ ଆମେ ବ୍ୟବହାର କରିବୁ। ଯେତେବେଳେ ଆମର ଲାଇଫଷ୍ଟାଇଲ୍ ଡେ ଆମର ପ୍ରୋଗ୍ରାମଟା ରଖାଯାଏ, ସେତେବେଳେ କ'ଣ ହେଉଛି ନା, ଆମର ଗେଷ୍ଟ ସବୁ ଆସନ୍ତି, ବାହାରୁ ଡକାଯାଏ। ସେଇଟା ଆମର ସାର୍ କୋଚ୍ ମାନେ, ସାର୍ ମାନେ ତାଙ୍କର ପ୍ରୋଗ୍ରାମ କରିଥାନ୍ତି ଯେ କାହାକୁ କେମିତି ଡାକିବେ। ଆମେ ଯେତେବେଳେ ଯାଉ ଲାଇଫଷ୍ଟାଇଲ୍ ଡେକୁ ଗଲେ, ଆମେ ଜାଣୁ ଯେ କେଉଁଠୁ କେଉଁ ଗେଷ୍ଟ ଆସିଛନ୍ତି। କିନ୍ତୁ ଏଇଥର ଯେଉଁ ଆମର ଲାଇଫଷ୍ଟାଇଲ୍ ଡେଟା ହେଇଥିଲା, ସେଥିରେ କ'ଣ ନା ଆମର କୋଚ୍, ଆମର ସାର୍ ମନ୍ମୟ ସାର୍ ଆଉ ନୁପୁର ମ୍ୟାଡ଼ାମ୍, ସିଏ ଚିଫ୍ ଗେଷ୍ଟ ହିସାବରେ ଆସିଥିଲେ। ସେଇଟା ଜାଣିକି ଆହୁରି ଖୁସି ଲାଗିଲା, କାହିଁକି ନା ଆମେ ତାଙ୍କ ବିଷୟରେ ତ ଜାଣିଛୁ, ତାଙ୍କ କଥା ମଧ୍ୟ ଶୁଣିଛୁ। ଯେତେବେଳେ ଆମର ସେସନ୍ ହୁଏ, ଯେତେବେଳେ ଆମେ ନ୍ୟୁଟ୍ରିସନ୍ ସେଣ୍ଟରକୁ ଯାଉ, ତାଙ୍କ ସାଙ୍ଗରେ ମିଶିଛୁ। କିନ୍ତୁ ଯେତେବେଳେ ସିଏ ଷ୍ଟେଜ୍କୁ ଆସିବେ ଆଉ ସେତେବେଳେ କହିବେ, ସେଇଟା ବହୁତ ଖୁସି ଲାଗେ, କାହିଁକି ନା ତାଙ୍କ କଥା ଶୁଣିବା ପାଇଁ ବହୁତ ଭଲ ଲାଗେ। ଏତେ ଭଲ ଲାଗେ, ସେ ଯେତେବେଳେ କହୁଥାନ୍ତି ଆମେ ବସିକି ଶୁଣୁଥାଉ ଶୁଣୁଥାଉ। ତେଣୁ ସେମାନଙ୍କର କହିବା ପାୱାର ମଧ୍ୟ, ଆମେ କାହାକୁ ଏଠି ଇଙ୍ଗିତ କରିକି କହୁନୁ ଯେ କିଏ ଭଲ କହୁଛନ୍ତି, ଖରାପ କହୁଛନ୍ତି, ସେମିତି ନୁହେଁ, ସମସ୍ତେ ଭଲ କୁହନ୍ତି। ତେଣୁ ଯଦି ଜଣେ ଗେଷ୍ଟ ହେଇକି ଆସୁଛନ୍ତି, ତାଙ୍କ ପାଖରେ ଏତିକ ପାୱାର ରହିବା କଥା ଯେ ସମସ୍ତ ଶ୍ରୋତାକୁ ସେ ବାନ୍ଧି ଦେଇପାରିବେ। ଏଇଟା ସତ କଥା। ଯେତେବେଳେ ଜଣେ ଲୋକ ଯଦି 500 ଲୋକକୁ ବାନ୍ଧିକି ରଖିପାରୁଛି ନା, ସେଇଟା ତାର ଗୋଟେ ମାନେ ଭଲ ପାୱାର ଅଛି, ସେ ତାର କାପାସିଟି ଅଛି ଯେ ସେ ଏତେ ଲୋକକୁ ସିଏ ମାନେ ବସେଇକି ରଖିପାରୁଛି। ତାଙ୍କ ମାନେ ସେ ତାଙ୍କରି କଥାରେ ସେମାନେ ମୁଗ୍ଧ ହେଇଯାଆନ୍ତି, ସେଇ ଯେଉଁ ଦର୍ଶକମାନେ ମୁଗ୍ଧ ହେଇକି ବସିଥାନ୍ତି। ସେମିତି ଯଦି ଜଣେ ଭଲ ଆମର ଗେଷ୍ଟ ଆସୁଛନ୍ତି, ତାଙ୍କ କଥା ଶୁଣିବା ପାଇଁ ଭଲ ଲାଗେ। ତେଣୁ ସେଇ ହିସାବରେ ଯେତେବେଳେ ଆମେ ଶୁଣିଲୁ, ଯେତେବେଳେ ଆମେ ଜାଣିପାରିଲୁ ଯେ ଆମର ଗେଷ୍ଟ ଆମର ମନ୍ମୟ ସାର୍ ରହିଛନ୍ତି, ତେଣୁ ବହୁତ ଖୁସି ବି ଲାଗିଲା। ଆଉ ଆମେ ପ୍ରୋଗ୍ରାମରେ ବସିଲୁ, ଆଉ ଟିକେ ତାଙ୍କ ବିଷୟରେ ଜାଣିବା ପାଇଁ ମଧ୍ୟ ପାଇଲୁ, ଆହୁରି ବହୁତ ଇଣ୍ଟରେଷ୍ଟ ମଧ୍ୟ ଆସିଲା, ବଢ଼ିଲା, କାହିଁକି ନା ତାଙ୍କର କହିବା ପାୱାର ମଧ୍ୟ ସେମିତି ଅଧିକ ରହିଛି। ଏବଂ ଆମେ ଚାହୁଁଛୁ, ଆମ ମନ ଭିତରେ ଆସିଲା ଯେ ସାର୍ ଆଜି ଯେଉଁଠି ଅଛନ୍ତି, ଆମେ ଦିନେ ନା ଦିନେ ସେଇଠି ପହଞ୍ଚି ପାରିବୁ। ସତ ପାରିବୁ କି ନାହିଁ ସେ କଥା ତ ନାହିଁ, କିନ୍ତୁ ଯଦି ଜଣେ ବଡ଼ ଆଶା ରଖିବ, ତାହେଲେ ସେ ଠିକ୍ ସେଇ ଜାଗାରେ ଯାଇକି ପହଞ୍ଚି ପାରିବ। ଯଦି ମନ ସବୁବେଳେ ଭଲ ବଡ଼ ସ୍ୱପ୍ନ ଦେଖ, ବଡ଼ ଆଶା ରଖ। ଆଉ ଯଦି ଜଣେ ବଡ଼ ଆଶା ନ ରଖିବ, କିଛି ସ୍ୱପ୍ନ ନ ଦେଖିବ ନା, ସେ ଯେଉଁଠି ଥିବ ସେଇଠି ହିଁ ରହିଯିବ। ତେଣୁ ସେଇଠୁ ତାକୁ ଆଗକୁ ବଢ଼ିବା ପାଇଁ ଦରକାର। ସେଇଠୁ ସେ ଉପରକୁ ଯିବା ପାଇଁ ଚାହୁଁଛି, ଯଦି ଚାହୁଁଛି ତାହେଲେ ସ୍ୱପ୍ନ ଦେଖିବା ପାଇଁ ପଡ଼ିବ। ପ୍ରତ୍ୟେକ ମଣିଷ କିଛି ନା କିଛି ସ୍ୱପ୍ନ ଦେଖିବା କଥା। ସ୍ୱପ୍ନ ଦେଖିଲେ ସେଇଟା ସାକାର ହେବ। ଯଦି ସ୍ୱପ୍ନ ନ ଦେଖିବ, ତାହେଲେ କିଛି ଫଳ ଫଳିବ ନାହିଁ। ପୁଅର କାହିଁକି ଛତାରେ ମନ ଅଟକିକି ରହିଗଲା? କାହିଁକି ନା ଯେତେବେଳେ ଆମେ ଧର ଗାଁକୁ ଯାଇଥିଲୁ, ଆମର ସାନ ଭାଇ ସେ ଶ୍ରୀରାମ ଲାଇଫ୍ ଇନ୍ସୁରାନ୍ସରେ ରହିଥାନ୍ତି। ସେଦିନ ଗୋଟେ ହେଲମେଟ୍ ଧରିକି ଆସିଛନ୍ତି। ତାପରେ ମୁଁ ହେଲମେଟ୍ଟା ଦେଖିଲି, ମୁଁ କହିଲି, କ'ଣ ନୂଆ ହେଲମେଟ୍ଟା କିଣିକି ଆଣିଲୁ କି? କହିଲେ, ନାଇଁ ନାଇଁ, ଏଇଟା ଆମର କମ୍ପାନୀ ଆମକୁ ଦେଇଛି ହେଲମେଟ୍ଟା। ତାପରେ ହେଲମେଟ୍ଟା କାଢ଼ିଲୁ, ଦେଖିଲୁ ସେଥିରେ ଶ୍ରୀରାମ ଲାଇଫ୍ ଇନ୍ସୁରାନ୍ସ ଲେଖା ହେଇଛି, ଇଏ ଅଛି। ତେଣୁ ସିଏ ସେଇଠୁ କହିଲା, ଦେଖିଲେ ମାମା, ଆଉ ମାମୁଁର ତ ତାଙ୍କର ଆଡ଼ଭର୍ଟାଇଜ୍ ମଧ୍ୟ ହେଇଯାଉଛି, ଆଉ ବଢ଼ିଆ ସେ ଭଲ ଜିନିଷଟା ଦେଇଛନ୍ତି, ଯେଉଁଟା ସବୁବେଳେ କାମରେ ହିଁ ଲାଗିବ ସେ ଜିନିଷଟା। ଆଉ ଆମକୁ ମଧ୍ୟ ସେମିତି ଯଦି ଜିନିଷ ଆମର ଯଦି ପ୍ରୋଗ୍ରାମରେ ମିଳନ୍ତା ନା, ଯେମିତି ଧର ଛତାଟା ଆମକୁ ମିଳିଥାନ୍ତା, ତେଣୁ ଆମେ ଛତାଟା ନେଇକି ଯେତେବେଳେ ବର୍ଷା ହେଉ ଖରା ହେଉ, ଛତାଟା ଆମ ସବୁ କାମରେ ଲାଗିବ। ତେଣୁ ଆମେ ଛତାଟା ନେଇ ଯେତେବେଳେ ବାହାରକୁ ଯାଉଛୁ, ଆଉ ଛତାଟା ଆମେ ବୁଲେଇବୁ, ମାନେ ନେଇକି ଯିବୁ, ନେଇଗଲା ପରେ ଆମ ଲୋକ ଦେଖିବ, ତାର ଆମର ଆଡ଼ଭର୍ଟାଇଜ୍ ମଧ୍ୟ ହେଇଯିବ। ତାପରେ ମୁଁ କହିଲି, ନାଇଁ, ଛତା ଛାଡ଼। ତାପରେ ମାନେ ଟି ସାର୍ଟ ସାର୍ଙ୍କୁ ମିଳିଥିଲା, ଆଉ ସାର୍ଙ୍କର ପୁଅର, ତେଣୁ ସେମାନେ ଟି ସାର୍ଟଟା ମଧ୍ୟ ପିନ୍ଧିଥିଲେ, ଭଲ ଲାଗିଲା ମଧ୍ୟ ଦେଖିବା ପାଇଁ, ବହୁତ ବଢ଼ିଆ ଲାଗୁଛି। ପ୍ରୋଗ୍ରାମକୁ ଗଲା ପରେ କ'ଣ ହେଉଛି ନା, ମୋର ଟିକେ ଡବଲ ଡବଲ ମୋତେ ଟିକେ ଖୁସି ମିଳିଯାଏ। କାହିଁକି, ଯେହେତୁ ଆମେ ଏଇ NFH କମ୍ୟୁନିଟିର ମେମ୍ବର ଜଣେ, ସେଇ ହିସାବରେ ମୋତେ ବହୁତ ଖୁସି ମଧ୍ୟ ଲାଗେ। ଆମର ବହୁତ ଚିହ୍ନା ମାନେ ଲୋକ ମଧ୍ୟ ସେଠି ଥାଆନ୍ତି। ତା ସାଙ୍ଗରେ ଯେତେବେଳେ ମୋତେ ସ୍ୱାତି ରୋଷେଇ ବିଷୟରେ ଯିଏ ଯେତେବେଳେ ପଚାରନ୍ତି ନା, ସେତେବେଳେ ଆହୁରି ମାନେ ଖୁସିଟା ଯେମିତି, ମାନେ ଖୁସିରେ ଯେମିତି ଚାର ଚାନ୍ଦ ଲାଗିଲା ଭଳିଆ ଆହୁରି ମଧ୍ୟ ମୋତେ ଅଧିକ ଖୁସି ଲାଗେ। କାହିଁକି ନା ଯେତେବେଳେ ଜଣେ ଜଣକୁ ତାରିଫ ଟିକେ କରେ ନା, କାହିଁକିନା ମୋର ତ ସେଇ ରୋଷେଇ ଉପରେ ମୋର ଟିକେ ବେଶୀ ଇଣ୍ଟରେଷ୍ଟ ରହିଛି। ଆଉ ରୋଷେଇରେ କିଛି ଭେରାଇଟି କରିବା, ଯେତେବେଳେ ଭିଡ଼ିଓ ମୁଁ ଛାଡ଼ୁଛି ସେମାନେ ମଧ୍ୟ ଦେଖୁଛନ୍ତି। ତାପରେ କମେଣ୍ଟ ତ ଏମିତି ଦେଉଛନ୍ତି, କିନ୍ତୁ ଯେତେବେଳେ ଜଣେ ମୁହଁ ଉପରେ କିଛି କମେଣ୍ଟ ଦେଉଛି ନା, କହୁଛି, ମ୍ୟାଡ଼ାମ୍, ଆପଣ ଏମିତି ରୋଷେଇ କରୁଛନ୍ତି, ଆମେ ଆପଣଙ୍କର ରୋଷେଇ ଦେଖୁଛୁ, ତାପରେ ମଝିରେ ଟ୍ରାଏ ମଧ୍ୟ କରୁଛୁ, ଆଉ ବହୁତ ଭଲ ଲାଗୁଛି, ଏମିତି ବସି ଖାଉଛନ୍ତି, ଆଉ ସେମିତି ଛାତ ଉପରେ ଆପଣ ବହୁତ ଗଛ ରହିଛି, ଏଇସବୁ କହିଲା ବେଳେ ସେଇଟା ମୋତେ ମାନେ ଆଉ ଟିକେ ଖୁସି ଲାଗିଯାଏ। ତା ସାଙ୍ଗରେ ତ ଆମର ନାଚ ଗୀତ ମଜାମସ୍ତି ପୁରା ଚାଲୁ ରହିଥାଏ। ପ୍ରୋଗ୍ରାମ ମାନେ ଯେମିତି ସରି ସରି ଆସିବା ଉପରେ ରହିଥାଏ। ଯଦି ପ୍ରଥମ କରି ମୋ ଭିଡ଼ିଓଟିକୁ ଦେଖୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇବା ପାଇଁ ଜମାରୁ ବି ଭୁଲିବେ ନାହିଁ। ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଛାଡ଼ିବି, ଆପଣମାନଙ୍କୁ ସବୁ ନୋଟିଫିକେସନ୍ ମିଳିଯିବ। କମେଣ୍ଟ ସେକ୍ସନରେ ଜଣାଇବେ ମୋର ଏଇ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା। ज़्यादा ସେ ज़्यादा ସେୟାର କରିବେ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସୁଛି, ତାହେଲେ ଲାଇକ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ବର୍ତ୍ତମାନ ଆମର ପ୍ରୋଗ୍ରାମ୍ ତ ସରିବା ଉପରେ ରହିଲାଣି, ମାନେ ଲାଷ୍ଟ ପର୍ଯ୍ୟାୟରେ ପହଞ୍ଚିଗଲାଣି ପ୍ରୋଗ୍ରାମ୍। ବହୁତ ସୁନ୍ଦର ଭାବରେ ପ୍ରୋଗ୍ରାମଟି ଆମର କରାଯାଇଥିଲା। ଆପଣମାନଙ୍କୁ ନିଶ୍ଚୟ ପୁରା ପସନ୍ଦ ଆସିଥିବ। ଯଦି କେହି ଆମ ସାଙ୍ଗରେ ଯୋଡ଼ି ହେବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚୟ ଆମକୁ ଯୋଗାଯୋଗ କରି ବି ପାରିବେ। ଇଏ ତ ଆମର ଏଇ ଲାଇଫଷ୍ଟାଇଲ୍ ଡେ ରହିଥିଲା। ପୁଣି ଆଗକୁ ନେକ୍ସଟ ଆଉ କ'ଣ କେମିତି ଆମର ଥିମ୍ ରଖାଯିବ, ପୁଣି ନୂଆ ଲାଇଫଷ୍ଟାଇଲ୍ ଡେ ଆମର ପୁଣି କରାଯିବ, ସେଥିରେ ପୁଣି ଆମେ ଯିବୁ, ତାର ମଧ୍ୟ ଭିଡ଼ିଓ ଆମେ ପ୍ରସ୍ତୁତ କରିବୁ। ଆପଣମାନଙ୍କୁ ମୁଁ ନିଶ୍ଚୟ ତାର ବି କିଛି ଝଲକ ଦେଖେଇବି। ତାପରେ ଆମର ତ ପ୍ରୋଗ୍ରାମ୍ ସରିଗଲା। ଏବେ କ'ଣ ହେଉଛି ନା, ଆମର ଲଞ୍ଚର ମଧ୍ୟ ବନ୍ଦୋବସ୍ତ କରାଯାଇଥିଲା। ତେଣୁ ଆସିଛୁ ମାନେ ଭଲସେ ଖାଇବୁ। ତେଣୁ ସୁନ୍ଦର ଭାବରେ ଆମର ପ୍ରିପାରେସନ୍ ହେଇଥିଲା, ଆଉ ସବୁ ବି ଖାଇବା ପାଇଁ ଚାଲିଗଲୁ, କାହିଁକି ନା ଆମର ମାନେ ଲାଇନ୍ ଲାଗିଯିବ, ଭିଡ଼ ଗହଳି ଜମିଯିବ, ବହୁତ ଲୋକ ଆସିଛନ୍ତି। କିନ୍ତୁ ଯେଉଁ ଜାଗାରେ ଆମର ଖାଇବା ପିଇବାର ବନ୍ଦୋବସ୍ତ ରଖାଯାଇଛି, ସେଇଟା ପୁରା ଖୋଲା ଜାଗା ରଖାଯାଇଛି ଆଉ ଦିନ ବେଳା, ତେଣୁ ଆମକୁ ଟିକେ ଅସୁବିଧା ମଧ୍ୟ ସେମିତି ହେଲାନି। ଖାଇବା ପିଇବା ହେଲା, ସମସ୍ତଙ୍କ ସାଙ୍ଗରେ ପୁଣି ଆଉ ଥରେ ଭେଟା ଭେଟି ହେଇଗଲୁ, କଥାବାର୍ତ୍ତା ହେଲୁ। କାହିଁକି ନା ଯେତେବେଳେ ପ୍ରୋଗ୍ରାମ୍ ଚାଲିଥିଲା, ସେତେବେଳେ ତ ଆମେ ବସିକି ସେମିତି କାହା ସାଙ୍ଗରେ ସେମିତି କଥା ଆମେ ହେଇପାରିନଥିଲୁ। ଯେତେବେଳେ ବାହାରକୁ ବାହାରିଲୁ, କଥାବାର୍ତ୍ତା ହେଲୁ, ଖିଆପିଆ କଲୁ। ତା ସାଙ୍ଗକୁ କ'ଣ ହେଲା ନା, କେତେଜଣ ମୋତେ ମଧ୍ୟ ପଚାରୁଛନ୍ତି, ମ୍ୟାଡ଼ାମ୍, ଆଉ ରୋଷେଇ କେମିତି ହେଇଛି? କାହିଁକି ନା ଆପଣ ତ ଭଲ ଭାବରେ କହିପାରିବେ କେଉଁ ଆଇଟମ୍ଟା ଭଲ ହେଇଛି, କେଉଁଟା ଭଲ ଲାଗୁନି। ଆପଣଙ୍କର ତ ବେଷ୍ଟ ସ୍ୱାତି ରୋଷେଇ ଆପଣ ସବୁ ବନାଉଛନ୍ତି। ପିଲାମାନେ ମଧ୍ୟ ଆସି କହୁଛନ୍ତି, ଆଣ୍ଟି, ଆଣ୍ଟି, ଆଉ କ'ଣ ଏ ଭିଡ଼ିଓଟା କେବେ ପୋଷ୍ଟ କରିବେ, କେବେ ଛାଡ଼ିବେ? ଆପଣଙ୍କର ମୁଁ ଏଇ ଭିଡ଼ିଓଟି ଦେଖିଛି, ସେଇ ଭିଡ଼ିଓଟି ଦେଖିଛି, ଏମିତି ସବୁ କହୁଛନ୍ତି। ଆଉ ସମସ୍ତଙ୍କ ପାଖରୁ କମେଣ୍ଟ ଶୁଣିଲା ବେଳକୁ ଭଲ ବି ଲାଗୁଛି। ଆଉ ମଜାମସ୍ତି ସବୁ ସରିବା ଉପରେ ରହିଲାଣି। ତାପରେ ପୁଣି ଆମର ମିଟିଂ ଚାଲୁ ରହିବ, କିନ୍ତୁ ଆମେ ଖାଇସାରିଲା ପରେ ଘରକୁ ମୁଁ ପଳେଇ ଆସିବି, ସାର୍ ରହିବେ। ଯେଉଁମାନେ ଆମର କୋଚ୍ ହେଇଛନ୍ତି, ସେମାନଙ୍କ ପାଇଁ ପୁଣି ଆଗକୁ ଖାଇସାରିଲା ପରେ ତାଙ୍କର ସାଙ୍ଗରେ ପୁଣି ମିଟିଂ ତାଙ୍କର ରହିବ, ଆଉ ଆମେ ତ ପଳେଇ ଆସିବୁ। ସେଇଟା ହେଉଛି ଆମର ସିକ୍ରେଟ୍ ମିଟିଂ। ସେଇଟାର ମୁଁ ବି ସୁଟ୍ କରିପାରିବି ନାହିଁ ଭିଡ଼ିଓ, କାହିଁକି ରହିବି? ତେଣୁ ଘରକୁ ପଳେଇ ଆସିବାଟା ହେଉଛି ବେଟର୍। ପୁଣି ନେକ୍ସଟ ଭିଡ଼ିଓକୁ ଆପଣଙ୍କୁ ଅପେକ୍ଷା ରହିଲା। ଆମର ଯେଉଁ ନେକ୍ସଟ ଯେଉଁ ପ୍ରୋଗ୍ରାମ୍ ହେବ, ସେଇଟା କେଉଁ ହୋଟେଲରେ ହେବ, କେଉଁ ଜାଗାରେ ହେବ, କେତେ ଲୋକ ଆସିବେ, ତାର ପୁଣି ଆମର ପ୍ଲାନିଂ ଏବେଠୁ ହେଇଯିବ, ସେଇଠୁ ଆଲୋଚନା ହେଇଯିବ। ଯେଉଁ ଆଗ ଲାଇଫଷ୍ଟାଇଲ୍ ଡେକୁ ଆସିବେ, ଦେଖାହେବ, ଆମେ ସବୁ କଥାବାର୍ତ୍ତା କରିବୁ।
ଭଲ ଲାଗିଥିବ ଆପଣଙ୍କୁ ମୋର ଏଇ ଭିଡ଼ିଓଟି। ଆଗ ଯେଉଁ ଆମ ଲାଇଫଷ୍ଟାଇଲକୁ ଆସିଲା ବେଳକୁ, ସେତେବେଳକୁ ଆମର ଆଉ କିଛି ନୂଆ ଆମ ସାଥିରେ ଯୋଡ଼ି ହେଇଯାଇଥିବେ। କିଛି ଚିହ୍ନା ମୁହଁ, କିଛି ଅଚିହ୍ନା ମୁହଁ ଆପଣମାନେ ଦେଖିପାରିବେ। ମୁଁ ଆଶା କରୁଛି ମୋର ଏଇ ଭିଡ଼ିଓଟି ଆପଣଙ୍କୁ ବହୁତ ପସନ୍ଦ ଆସିଥିବ। ପୁଣି ନେକ୍ସଟ ଭିଡ଼ିଓକୁ ଆପଣଙ୍କୁ ଅପେକ୍ଷା ରହିଲା। ବର୍ତ୍ତମାନ ମୁଁ ରହିଲି, ବାଏ ବାଏ।